ଆପଣ ଦେଖୁଛନ୍ତି, କିଛି ସମୟ ତଳେ ଏ ଦୃଶ୍ୟ ଆସିଥିଲା ରାଜଧାନୀ ତମାଣ୍ଡୋରୁ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଯାହା କୁହାଯାଉଛି, ଗାଡ଼ି ଗୁଡ଼ିକ କେମିତି ଅଟକି ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏକ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି ଯେତେବେଳେ ଗାଡ଼ି ଗୁଡ଼ିକ ଗଡ଼ୁନାହିଁ। ଗୋଟେ ପଟେ ରାଜ୍ୟର ଡ୍ରାଇଭର ସଂଘ ରହୁଛନ୍ତି ଏବଂ ଅନ୍ୟପଟେ ରାଜ୍ୟ ବାହାରୁ ଆସିଥିବା ଡ୍ରାଇଭର ସଂଘ ରହୁଛନ୍ତି ବା ଡ୍ରାଇଭର ମାନେ ରହୁଛନ୍ତି। ସେମାନଙ୍କର ଯେତେବେଳେ 2 ଦିନ ହେଲାଣି ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ସେମାନେ ଆସିପାରୁନାହାନ୍ତି ଭିତରକୁ, ଯାହାକୁ ନେଇ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ସେମାନଙ୍କ ପାଖରେ ଖାଇବାର କୌଣସି ସୁବିଧା କରାଯାଏ ନାହିଁ, ସେମାନଙ୍କ ପାଇଁ ପିଇବା ପାଇଁ ପାଣିର ସୁବିଧା କରାଯାଏ ନାହିଁ, ଏସବୁ ଦାବି ରହୁଛି ସେମାନଙ୍କର। ଗୋଟେ ପଟେ ଇଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପଟେ ରାଜ୍ୟ ଡ୍ରାଇଭର ସଂଘ ଏବଂ ଅନ୍ୟପଟେ ରାଜ୍ୟ ବାହାରୁ ଆସିଥିବା ଡ୍ରାଇଭର ସଂଘ, ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି ଏ ସ୍ଥାନରେ ତମାଣ୍ଡୋରେ। ତମାଣ୍ଡୋର ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ରାଜ୍ୟର ଡ୍ରାଇଭର ଗୋଷ୍ଠୀ ଗୋଟେ ପଟେ ରହୁଛନ୍ତି, ରାଜ୍ୟ ବାହାରୁ ଆସିଥିବା ଡ୍ରାଇଭର ଗୋଷ୍ଠୀ ଅନ୍ୟପଟେ ରହୁଛନ୍ତି ଏବଂ ଯେତେବେଳେ ରାଜ୍ୟ ବାହାରୁ ଯେଉଁ ଡ୍ରାଇଭର ମାନେ ଆସିଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ କେମିତି ଗାଡ଼ି ଗୁଡ଼ିକ ଲମ୍ବିଛି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଏଠି ଉତ୍ପନ୍ନ ହେଲାଣି। ଏସବୁ ଭିତରେ ପ୍ରଭାବ ପଡୁଛି ସାଧାରଣ ଲୋକଙ୍କ ଉପରେ। ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ଘରୁ ବାହାରିଛନ୍ତି, ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡ୍ରାଇଭର ଗୋଷ୍ଠୀ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, ରାଜ୍ୟରେ ପେଟ୍ରୋଲ ଅଭାବ ଦେଖିବାକୁ ମିଳିଲାଣି, ପନିପରିବା ତା ସହିତ ଆଳୁ, ପିଆଜ ଏସବୁର ଅଭାବ ଦେଖିବାକୁ ମିଳିଲାଣି। ଏସବୁ ଭିତରେ ଆମେ ଯଦି କହିବା, ବିଶେଷ ଭାବରେ ଏହାର ପ୍ରଭାବ ସାରା ରାଜ୍ୟରେ ଧୀରେ ଧୀରେ ପଡ଼ିବା ଆରମ୍ଭ ହେଲାଣି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟେ ପଟେ ରାଜ୍ୟର ଡ୍ରାଇଭର ଏକଜୁଟ ହୋଇଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ରାଜ୍ୟ ବାହାରୁ ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି, ଗାଡ଼ିରେ ଜିନିଷ ଅନଲୋଡ କରି ଆଣିଛନ୍ତି, ସେମାନଙ୍କୁ ଯେତେବେଳେ ଭିତରକୁ ଆସିପାରୁନାହାନ୍ତି, ସେତେବେଳେ ଏଭଳି ସମସ୍ୟା ଉତ୍ପନ୍ନ ହେଉଛି। ପୋଲିସକୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ପଡ଼ିଛି। ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଯାଉଛି, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦିଆଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଅପ୍ରୀତିକର ସ୍ଥିତି ମଧ୍ୟ ଉତ୍ପନ୍ନ ହେଉଛି, କାରଣ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ଏସବୁ ଭିତରେ ଏହାର ପ୍ରଭାବ ବଡ଼ ଧରଣର ପଡ଼ିଥିବା ଦେଖିବାକୁ ମିଳିଲାଣି। ଗୋଟେ ପଟେ ଡ୍ରାଇଭରଙ୍କର ଆନ୍ଦୋଳନ ଚାଲିଛି, ପେଟ୍ରୋଲ ମିଳୁନାହିଁ ଏବଂ ଏସବୁ ଭିତରେ ବାଚସ୍ପତି ରୁଲିଂ ମଧ୍ୟ ଦେଇଛନ୍ତି। ବିଧାନସଭାରେ ଡ୍ରାଇଭରଙ୍କ ସହିତ ଆଲୋଚନା କରିବା ପାଇଁ ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଆସନ୍ତାକାଲି ଗୃହରେ ଉତ୍ତର ମଧ୍ୟ ରଖିବେ ବିଭାଗୀୟ ମନ୍ତ୍ରୀ। ତେବେ କେବେ ଏ ସମସ୍ୟାର ସମାଧାନ ହେବ? ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ଡ୍ରାଇଭରମାନେ ଏକଜୁଟ ହୋଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଏହାର ଏକ ବଡ଼ ଧରଣର ପ୍ରଭାବ ପଡୁଥିବା ନଜର ଆସୁଛି। ତେବେ କେବେ ଏଇ ଯୋଉ ସମସ୍ୟା ଲାଗି ରହିଛି, ଡ୍ରାଇଭର ମାନେ ଯୋଉ ଦାବି କରିଛନ୍ତି, ଏହାର ସମାଧାନ କେବେ ହେବ? ରାଜ୍ୟ ସରକାର କେବେ ଏମାନଙ୍କର ଦାବି ଶୁଣୁଛନ୍ତି ଏବଂ ବିଶେଷ ଭାବରେ କଣ ଆଲୋଚନା କରାଯାଉଛି, ନିଷ୍କର୍ଷ ବାହାରୁଛି, ତା ଉପରେ ରହୁଛି ସମସ୍ତଙ୍କ ନଜର।